ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବୃଷ ରାଶି ବିଷୟରେ ଜାଣିବା। ଜୁଲାଇ ମାସର ରାଶିଫଳ ବର୍ତ୍ତମାନ ଚାଲିଛି, ଆଉ ଗତକାଲି ଆମେ ମେଷ ରାଶି ବିଷୟରେ ଜାଣିଥିଲେ। ସେଇ କ୍ରମରେ ଆଜି ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ କଣ ପରିବର୍ତ୍ତନ ଆସିବ, କେଉଁ କ୍ଷେତ୍ରରେ ସେମାନେ ପରିବର୍ତ୍ତନ ଲକ୍ଷ୍ୟ କରିବେ, କେଉଁ କ୍ଷେତ୍ରରେ ଆଗକୁ ବଢିବେ, ସେ ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ସେମାନଙ୍କର ଶିକ୍ଷା କେମିତି ରହିବ, ପ୍ରେମ ଭାବ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ବିଜନେସରେ କେତେ ଲାଭ ଆଣିବେ, ଭାଗ୍ୟର ସାଥୀ ସେମାନଙ୍କୁ କେତେ ମିଳିବ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ସେସବୁ ବିଷୟରେ ଜାଣିବା। ତା ସହ ଏ ମାସ ଆପଣଙ୍କୁ କଣ ପ୍ରତିକାର କରିବାକୁ ପଡିବ ସେ ବିଷୟରେ ମଧ୍ୟ ମୁଁ କହିବି। ତେଣୁ ଭିଡିଓକୁ ଜମା ବି ସ୍କିପ୍ ନ କରି ଭିଡିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡିଓ ଭିତରେ ବହୁତ କିଛି ଏମିତି କଥା ମୁଁ କହିଥାଏ ଯୋଉଟା କି ଆପଣମାନେ ଜାଣିବା ନିହାତି ଜରୁରୀ। ଆଜିର ଭିଡିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ପ୍ରଥମେ ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ। କିନ୍ତୁ ତା ଆଗରୁ ଜାଣିନେବା ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କଣ ରହିବ ବୃଷ ରାଶି ପାଇଁ। ବୃଷ ରାଶି ଆପଣଙ୍କର ଲଗ୍ନରେ ରହୁଛନ୍ତି ଶୁକ୍ର, ଲଗ୍ନ ସ୍ୱାମୀ ଶୁକ୍ର ରହୁଛନ୍ତି ଲଗ୍ନରେ। ଦ୍ୱିତୀୟ ଭାବରେ ସୂର୍ଯ୍ୟ ଏବଂ ଗୁରୁ ରହୁଛନ୍ତି, ବୁଧ ରହୁଛନ୍ତି ତୃତୀୟ ଭାବରେ, ଆଉ ମଙ୍ଗଳ କେତୁ ରହୁଛନ୍ତି ଚତୁର୍ଥ ଭାବରେ, ରାହୁ ରହୁଛନ୍ତି ଦଶମ ଭାବରେ ଏବଂ ଶନି ରହୁଛନ୍ତି ଏକାଦଶ ଭାବରେ। ଏମିତି ସ୍ଥିତି ଆପଣଙ୍କର ରହିବ। ଆଉ ସ୍ୱାସ୍ଥ୍ୟ କଥା ପ୍ରଥମେ ଜାଣିବା। ସ୍ୱାସ୍ଥ୍ୟ ବହୁତ ଭଲ ରହିବ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ସ୍ୱାସ୍ଥ୍ୟ ସମ୍ପର୍କୀୟ ଶୁଭ ସୂଚନା ରହୁଛି। ଯାହା ବି ଆଗରୁ କିଛି ବି ଆପଣଙ୍କୁ ସମସ୍ୟା ଥିଲା, ସ୍ୱାସ୍ଥ୍ୟ ସମସ୍ୟା, ଏ ସମୟରେ ସ୍ୱାସ୍ଥ୍ୟ ଭଲ ଆଡକୁ ଯିବ। ତେଣୁ ନା ଆପଣଙ୍କୁ ସାଢେ ଅଛି, ନା ଶନି ଅଢେଇ ଅଛି, ନା ରାହୁ ଆପଣଙ୍କ ରାଶିରେ ବିରାଜମାନ କରିଛନ୍ତି, ନା ମଙ୍ଗଳ କେତୁ ଏକତ୍ର ହେଇଛନ୍ତି ଆପଣଙ୍କ ରାଶିରେ। ସବୁଠାରୁ ଆପଣଙ୍କର ଶୁଭ ରାଶି ରହୁଛି। ତେଣୁ ଶୁକ୍ର ଯେହେତୁ ଲଗ୍ନରେ ରହୁଛନ୍ତି, ଆପଣଙ୍କୁ ସବୁ କ୍ଷେତ୍ରରେ ଶୁଭ ଫଳ ମିଳିବ। ଯଦି ଆପଣଙ୍କୁ ଆଗରୁ କିଡନୀ ଜନିତ ପ୍ରୋବ୍ଲେମ ଥିଲା, ଆଖିର କିଛି ସମସ୍ୟା ଥିଲା, ଚେହେରାରେ କିଛି ସମସ୍ୟା ଥିଲା, ଏ ସବୁ ସମସ୍ୟା ଆଗରୁ ଯାହା ଥିଲା ସେ ସବୁ ଦୂରେଇ ଯିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ଭାବ କେମିତି ରହିବ। ଶିକ୍ଷା ଭାବର ସ୍ୱାମୀ ବୁଧ ରହୁଛନ୍ତି ତୃତୀୟ ଭାବରେ। ତୃତୀୟ ଭାବରେ ଶିକ୍ଷା ଭାବରେ ସ୍ୱାମୀ ରହିଲେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ପରିଶ୍ରମ ଅଧିକ କରିବାକୁ ପଡିପାରେ। ଆଉ ପାଠ ପାଇଁ ବହୁତ ଟ୍ରାଭେଲ କରିବା ପାଇଁ ମଧ୍ୟ ପଡିପାରେ। ଏଠି ବୁଧ ରହୁଛନ୍ତି ପଞ୍ଚମ ଘରର ସ୍ୱାମୀ ବୁଧ, ଯିଏକି ବୁଦ୍ଧିର କାରକ, ବିଦ୍ୟା ପାଇଁ ଯିଏ ନିହାତି ଜରୁରୀ, ତାଙ୍କର ସ୍ଥିତି ରହୁଛି ତୃତୀୟ ଭାବରେ। ତେଣୁ ତୃତୀୟ ଭାବରେ ବୁଧଙ୍କ ସ୍ଥିତି ରହୁଛି। ବୁଧ ଏଠି ଶୁଭ ସ୍ଥିତିରେ ଅଛନ୍ତି, ନିଜ କାରକ ଭାବରେ ଅଛନ୍ତି। ଆଉ ତୃତୀୟ ଭାବ ନିଜ କାରକ ଭାବ। ତେଣୁ ବୁଧ ଏଠି ରହିବା ଦ୍ୱାରା ଆପଣଙ୍କୁ ବୁଦ୍ଧି କ୍ଷେତ୍ରରେ ଶୁଭ ଫଳ ମିଳିବ, ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ମିଳିବ। କେବଳ ଶିକ୍ଷା କ୍ଷେତ୍ରରେ ଆପଣ ଶାରୀରିକ ପରିଶ୍ରମ, ମାନସିକ ପରିଶ୍ରମ ଟିକେ କରିବା ପାଇଁ ପଡିପାରେ। ଆଉ ପାଠ ପଢା ପାଇଁ ଟ୍ରାଭେଲ ବି କରିବାକୁ ପଡିପାରେ। ଅନଲାଇନ ପାଠ ପଢାରେ ଆପଣ ଆଗ୍ରହୀ ରହିବେ। ଅନଲାଇନ କ୍ଷେତ୍ରରେ ଯାହା ଯଦି ବି କିଛି ପରୀକ୍ଷା ଦେଇଛନ୍ତି କିମ୍ବା ଆପଣ ଯଦି କିଛି ଆଡମିସନ ଥାଏ, ରେଜଲ୍ଟ ବାହାରିବା ପାଇଁ ଥାଏ, ତାହେଲେ ଆପଣଙ୍କୁ ଏ କ୍ଷେତ୍ରରେ ଶୁଭ ଫଳ ମିଳିବ। ପ୍ରେମ ଭାବ କଥା ଜାଣିବା। ପ୍ରେମ ଭାବରେ ମଧ୍ୟ ଏକା ଫଳ ରହୁଛି। ଲଭ ପାର୍ଟନରଙ୍କ ସାଙ୍ଗରେ କୁଆଡେ ବୁଲାବୁଲି କରିବାକୁ ଯାଇପାରନ୍ତି, ଛୋଟ ଛୋଟ ଟ୍ରାଭେଲ କରିବାକୁ ଆପଣଙ୍କୁ ପଡିପାରେ। ଆଉ ଏଠି ଲଭ ପାର୍ଟନରଙ୍କ ସାଥିରେ କିଛି ପରିମାଣରେ ସମସ୍ୟା ଆପଣଙ୍କର ରହିବ। ସେ ସମସ୍ୟା ଆପଣ ଦୁଇ ଜଣଙ୍କ ମଧ୍ୟରେ କିଛି ପରିମାଣରେ ଛୋଟ ଛୋଟ ଝଗଡାକୁ ନେଇକି ଆରମ୍ଭ ହେଇପାରେ। ସେମିତି କିଛି ବଡ ଏଠି ସୂଚନା ସେମିତି ନାହିଁ। ଆଉ ଯଦି ଚନ୍ଦ୍ରଙ୍କ ସ୍ଥିତି ଆପଣଙ୍କ ଜାତକରେ ଭଲ ଥିବ, ତାହେଲେ ଆପଣଙ୍କୁ ଲଭ ମ୍ୟାଟରରେ ଶୁଭ ଫଳ ମିଳିବ। କାରଣ ଶୁକ୍ର ହିଁ ଲଗ୍ନରେ ରହୁଛନ୍ତି, ପ୍ରେମକାରକ ଗ୍ରହଙ୍କର ସ୍ଥିତି ଶୁଭ ଅଛି, ଆପଣଙ୍କ ଲଗ୍ନରେ ଅଛନ୍ତି। ତେଣୁ ପ୍ରେମ କ୍ଷେତ୍ରରେ ଯାହା ବି ଆପଣ ଚାହୁଁଛନ୍ତି ସେସବୁ ଆପଣ ପାଇପାରିବେ। ବୈବାହିକ ଜୀବନ ବିଷୟରେ ଜାଣିବା। ବୈବାହିକ ଜୀବନର ଯିଏ ସ୍ୱାମୀ ସିଏ ରହୁଛନ୍ତି ମଙ୍ଗଳ, କେତୁଙ୍କ ସହିତ ଯୁକ୍ତ ହୋଇ ରହୁଛନ୍ତି। ବର୍ତ୍ତମାନ ଜୁଲାଇ 29 ପର୍ଯ୍ୟନ୍ତ କେତୁଙ୍କର ସ୍ଥିତି ରହୁଛି। ଦେଖିବାକୁ ଗଲେ ଜୁଲାଇ 28 ତାରିଖ, 29 ତାରିଖ ହାଫ ପର୍ଯ୍ୟନ୍ତ କେତୁଙ୍କର ମଙ୍ଗଳଙ୍କର ସ୍ଥିତି ରହୁଛି କେତୁଙ୍କ ସାଙ୍ଗରେ। ତେଣୁ ମଙ୍ଗଳ କେତୁ ଏଠି ଦୁଇ ଜଣ ଯଦି ଏକତ୍ର ରହୁଛନ୍ତି, ତେଣୁ ଏକତ୍ର ରହିବା ଦ୍ୱାରା ଏଠି ଅଙ୍ଗାରକ ଦୋଷ ସୃଷ୍ଟି ହୁଏ। ଅଙ୍ଗାରକ ଦୋଷ ଏମିତି ଏକ ଦୋଷ ଯୋଉଟା କି ଯେଉଁ କ୍ଷେତ୍ରରେ ବି ସୃଷ୍ଟି ହେବ, ସେଠି ବିଶେଷ କରି ବୈବାହିକ ମ୍ୟାଟର ପାଇଁ ଟିକେ ସମସ୍ୟା ଦିଏ।
ଗୋଚରରେ ଦେଖିବା, ଆପଣଙ୍କ ଚତୁର୍ଥ ଭାବରେ ମଙ୍ଗଳ ଆଉ କେତୁ ଏକତ୍ର ହେଉଛନ୍ତି। ତେଣୁ ଏ ସମୟରେ ବହୁତ ପରିମାଣରେ ନିଜ କଥା ପାଇଁ ମଧ୍ୟ ନିଜ ମାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଟିକେ ସବୁ କ୍ଷେତ୍ରରେ ସଜାଗ ରୁହନ୍ତୁ। ମାଙ୍କୁ ଟାଣ କଥା ବା ମାଙ୍କୁ କର୍କଶ କଥା ଏଠି କୁହନ୍ତୁ ନାହିଁ। ତା ଛଡା କ୍ରୋଧ, ଝଗଡା ଆଉ ଅଗ୍ନି, ଏ ତିନୋଟି ଜିନିଷରୁ ଟିକେ ଦୂରେଇ ରୁହନ୍ତୁ। ଏ ତିନୋଟି ଜିନିଷ ଆପଣଙ୍କ ପାଇଁ ବହୁତ ସମସ୍ୟା କରିବେ କ୍ଷେତ୍ରରେ। ଏ ସମୟରେ ଯେତେ ଚାହୁଁଛନ୍ତି ପାଣି ପିଅନ୍ତୁ। ଯେତେ ପାଣି ପିଇବେ ଆପଣଙ୍କର ସେତେ ଏ ସମୟ ଯାହା ବି ସମୟ ଖରାପ ଚାଲିଛି, ମଙ୍ଗଳ କେତୁଙ୍କ ଏକତ୍ର ଯୋଗୁ ଯଦି ପରିବାରରେ ଝଗଡା ରହୁଛି, ମାଙ୍କର ପରିବାରରେ ଝଗଡା ରହୁଛି, ଏଥିରେ ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ ଆପଣ ଯଦି ସବୁ କ୍ଷେତ୍ରରେ କିଛି ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି। ଆଉ ଏଠି ମଙ୍ଗଳ କେତୁ ଏକତ୍ର ଅଛନ୍ତି, ଅର୍ଥାତ୍ ସପ୍ତମ ଭାବର ସ୍ୱାମୀ ଅଛନ୍ତି କେତୁଙ୍କ ସହିତ ଏକତ୍ର ହୋଇକି। ତେଣୁ ମ୍ୟାରେଜ ରିଲେଟେଡ କିଛି ସମସ୍ୟା ଆପଣଙ୍କୁ ଆସିପାରେ। ମ୍ୟାରେଜ ରିଲେଟେଡ ସମସ୍ୟା ଆସିବ, ଆପଣଙ୍କ ପତି ପତ୍ନୀ ଦୁହିଁଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ ରହିନପାରେ, ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ କଥାରୁ ଝଗଡା ବିରାଟ ରୂପ ନେଇପାରେ। ତେଣୁ ବିଶେଷ କରି ଜୁଲାଇ 29 ପର୍ଯ୍ୟନ୍ତ ଭଲ ଭାବରେ ଧ୍ୟାନ ରଖନ୍ତୁ ନିଜ ଉପରେ। ଆଉ ମଙ୍ଗଳ କେତୁ, ଯେହେତୁ ମଙ୍ଗଳ ରହୁଛନ୍ତି ଚତୁର୍ଥ ଭାବରେ, ଚତୁର୍ଥ ଭାବରେ ମଙ୍ଗଳ ଏତେ ଭଲ ଫଳ ଦିଅନ୍ତିନି। ତେଣୁ ମଙ୍ଗଳ ଚତୁର୍ଥ ଭାବରେ ରହୁଛନ୍ତି, କେତୁ ତାଙ୍କ ସାଙ୍ଗରେ ରହୁଛନ୍ତି, ତେଣୁ ବୈବାହିକ ଲାଇଫ ପାଇଁ ଟିକେ ସଙ୍କଟ ରହିବ। ତାପରେ ଆମେ ଜାଣିବା ଆପଣଙ୍କ ବିଜନେସ କଥା। ବିଜନେସ ଭାବରେ ମଧ୍ୟ ସେଇ ଏକା ପରିସ୍ଥିତି ରହୁଛି। ମଙ୍ଗଳ କେତୁଙ୍କ ସହିତ ଯୁକ୍ତ ହଉଛନ୍ତି, ଚତୁର୍ଥ ଭାବରେ ଅଛନ୍ତି। ତେଣୁ ଯଦି ବିଜନେସରେ ଆପଣ ଘରେ ରହି ବିଜନେସ କରୁଛନ୍ତି, ଆପଣଙ୍କର ଘରେ କୌଣସି ପ୍ରକାର ଦୋକାନ କରୁଛନ୍ତି କିମ୍ବା ଆପଣ ବିଜନେସ କରୁଛନ୍ତି, ନିଜ ଜନ୍ମ ମାଟିରେ ଅଛନ୍ତି, ତାହେଲେ ଆପଣଙ୍କୁ ଏଠି ଶୁଭ ଫଳ ଆସିବ। ଆଉ ତା ସହିତ ଦୁଇ ଜଣଙ୍କ କ୍ଷେତ୍ରରେ ଯଦି ଆମେ ନୂଆ କିଛି ଆପଣ ଯଦି ଏଠି ବିଜନେସ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେମିତି ଯୋଉମାନେ ବାସ୍ତୁ ରିଲେଟେଡ କାମ କରୁଛନ୍ତି, ଯୋଉମାନେ ପ୍ରପର୍ଟି ରିଲେଟେଡ କାମ କରୁଛନ୍ତି, ସେ ଘର କିମ୍ବା ଗାଡି ବ୍ୟବସାୟ କରୁଛନ୍ତି, ସେ କ୍ଷେତ୍ରରେ ଟିକେ ସଜାଗ ରହିକି କାମ କରିବେ। ଏଠି କେତୁଙ୍କର ମଙ୍ଗଳଙ୍କ ସହିତ ଏକତ୍ର ହେବା ଏ ସମସ୍ୟା, ଏ ପ୍ରକାର କର୍ମ ପାଇଁ ଆପଣଙ୍କୁ ଟିକେ ସମସ୍ୟା ରହିବ। ତାପରେ ଆମେ ଜାଣିବା ଆପଣଙ୍କ ଭାଗ୍ୟ କଥା। ଭାଗ୍ୟ ଭାବରେ ସ୍ୱାମୀ ଶନି ରହୁଛନ୍ତି ଏକାଦଶ ଭାବରେ। ଏ ମାସରେ ଆପଣଙ୍କର ବଡ ଭାଇ ହଉ କିମ୍ବା ସାଙ୍ଗସାଥି ହଉ, ସେମାନଙ୍କ ପାଇଁ ଆପଣଙ୍କର ଭାଗ୍ୟ ଉଦୟ ହେଇପାରେ। ଶନିଙ୍କର ସ୍ଥିତି ଭଲ ଅଛି, ତେଣୁ ଏଠି ଭାଗ୍ୟ ଭାବରେ ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଯଦି ମାଙ୍ଗଳିକ କାମ କରିବେ କିମ୍ବା କିଛି ନୂଆ କିଛି ଆରମ୍ଭ କରିବା ପାଇଁ ଯାଉଛନ୍ତି, କିଛି ଆରମ୍ଭ କରିବେ, ନୂଆ କିଛି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଶୁଭ କାମ ମାଙ୍ଗଳିକ କାମ କରିବେ, ଆଉ ବଡ ଡିସିସନ କିଛି ନେବାକୁ ଚାହୁଁଛନ୍ତି, କୁଆଡେ ବୁଲାବୁଲି କରିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ କିଛି ଚଲେଇବା ପାଇଁ ଚାହୁଁଛନ୍ତି, ପ୍ରଥମ କରି କୌଣସି ଜିନିଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ କ୍ଷେତ୍ରରେ ଶୁଭ ଫଳ ପାଇପାରିବେ। ତାପରେ ଆମେ କର୍ମଭାବ କଥା ଜାଣିବା। କର୍ମ ଭାବରେ ରହୁଛନ୍ତି ରାହୁ, ଆଉ କର୍ମଭାବ ସ୍ୱାମୀ ଶନି ରହୁଛନ୍ତି ଏକାଦଶ ଭାବରେ। ଏଠି କର୍ମ ରିଲେଟେଡ ଆପଣଙ୍କୁ ଶୁଭ ଫଳ ମିଳିବ। କର୍ମସ୍ଥାନରେ ରାହୁ ଆପଣଙ୍କୁ ଉଚ୍ଚାଭିଳାଷୀ କରିବେ, କିନ୍ତୁ ଏଠି ପରିଶ୍ରମ ଟିକେ ଆପଣ କମ କରେଇବେ। ପରିଶ୍ରମ ଟିକେ କମ କରି ଆପଣଙ୍କ ମନରେ ବହୁତ ଉଚ୍ଚାଭିଳାଷ ହେବାର ସ୍ୱପ୍ନ ଦେଖେଇବେ। ବହୁତ କର୍ମ, ମତେ ରାତାରାତି କର୍ମ ମିଳିଯିବ, ବହୁତ ଭଲରେ ଚଳିବି, ବହୁତ ବଡ ଚାକିରି କରିବି, ଏଇସବୁ ମନୋଭାବ ଆପଣଙ୍କର ଏ ସମୟରେ ରହିବ। ତେଣୁ କର୍ମ ରିଲେଟେଡ ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ଯେଉଁମାନେ କନଷ୍ଟ୍ରକ୍ସନ ଲାଇନରେ ଅଛନ୍ତି, ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ଅଏଲ ଆଣ୍ଡ ଗ୍ୟାସ କାମ କରୁଛନ୍ତି, ଲୁହା ରିଲେଟେଡ, ମେସିନାରୀ ରିଲେଟେଡ କୌଣସି କାମ କରୁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଆସିବ। ଆଉ ଇନକମ ମଧ୍ୟ ଏଇସବୁ କ୍ଷେତ୍ରରେ ଇନକମ ଆପଣଙ୍କୁ ଭଲ ଚାଲିବ। ତା ସହ ଯଦି ଆପଣମାନେ କୌଣସି ବ୍ୟାଙ୍କରେ କାମ କରୁଛନ୍ତି କିମ୍ବା ବ୍ୟାଙ୍କ ହଉ କିମ୍ବା ଆପଣ ବାଣୀ କ୍ଷେତ୍ରରେ କିଛି କାମ କରୁଛନ୍ତି, ସ୍ପିରିଚୁଆଲ ଲାଇନରେ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ଟିଚରସିପ କରୁଛନ୍ତି, ଲେକ୍ଚରସିପ କରୁଛନ୍ତି, ଏସବୁ କ୍ଷେତ୍ରରେ ଅଛନ୍ତି, ଏଠି ଏମାନଙ୍କୁ ମଧ୍ୟ ଶୁଭ ଫଳ ମିଳିବ। ସେଭିଂ କଥା କହିବା, ସେଭିଂ ମଧ୍ୟ ବହୁତ ଭଲ ରହୁଛି।
ଯାହା ବି ଏସବୁ ଏ ସମୟରେ ସେଭିଂ କରିବେ। ଯଦି ଆପଣ ସୋସିଆଲ ମିଡିଆ ସହିତ ଜଡ଼ିତ ଅଛନ୍ତି, ଏ ସମୟରେ ଆପଣ ସୋସିଆଲ ମିଡିଆରୁ ଭଲ ପଇସା ଇନକମ୍ କରିପାରିବେ ଆଉ ତାକୁ ସେଭିଂ କରିପାରିବେ। ବିଶେଷତଃ ସୋସିଆଲ ମିଡିଆ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତାହେଲେ କୌଣସି କ୍ରିଏଟିଭିଟି କାମ ଦ୍ୱାରା ଆପଣଙ୍କ ପାଇଁ ଶୁଭଫଳ ଆସିବ। ତେଣୁ ସବୁଠୁ ବଡ଼ କଥା ହେଲା, ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ମଙ୍ଗଳ ଆଉ କେତୁ ଏକତ୍ର ଅଛନ୍ତି, ତେଣୁ ଏଇ ସମୟରେ ପ୍ରଥମ କଥା ହଉଛି ପାଣି ପ୍ରବଳ ପିଅନ୍ତୁ, ବହୁତ ପରିମାଣ ପାଣି ପିଅନ୍ତୁ। ଆଉ ଲିକ୍ୱିଡ ଜିନିଷ ଯେତେ ଚାହୁଁଛନ୍ତି, ଲିକ୍ୱିଡ ଜିନିଷ ନିଜ ଶରୀରକୁ ଦିଅନ୍ତୁ। ତା ସହ କୌଣସି ଝଗଡ଼ାରେ ପଶନ୍ତୁନି। ଅଯଥା ଝଗଡ଼ା, ଅଯଥା କଳି, ଯଦି ଆପଣ ତାକୁ ଏଡ଼େଇ ପାରିବେ, ତାକୁ ଏଡ଼େଇ ଯାଆନ୍ତୁ। ଏଇ ସମୟରେ ଛୋଟ ଛୋଟ କଥା ବିରାଟ ରୂପ ନେଇପାରେ। ତେଣୁ ଝଗଡ଼ା, କଳି, କୌଣସି ଅଗ୍ନି ଭୟ, ଏସବୁ ଜିନିଷ ମଧ୍ୟ ଆପଣଙ୍କ ସାଙ୍ଗରେ କିଛି ହେଇପାରେ। ତେଣୁ ଏସବୁ ଜିନିଷକୁ ଟିକେ ସତର୍କ ରହିବେ। ଆଉ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗଣେଶଙ୍କ ପୂଜା ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଶୁଭ ସ୍ଥିତି ଆସିବ। ଗଣେଶଙ୍କର ପୂଜା କରନ୍ତୁ ଆଉ ମହାବୀରଙ୍କୁ ଲାଲ ବସ୍ତ୍ର ଚଢାନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ଆସିବ।
ଏଠି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କ ଜାତକରେ ମଙ୍ଗଳ କେତୁ ଏକତ୍ର ଅଛନ୍ତି, ସେମାନେ ଟିକେ ଏ ସମୟରେ ବେଶୀ ସତର୍କ ରୁହନ୍ତୁ। କାରଣ 2025 ମଧ୍ୟ ମଙ୍ଗଳଙ୍କ ବର୍ଷ, ତା ସହ ଏପଟେ ମଙ୍ଗଳ ଆଉ କେତୁଙ୍କର ଯୁକ୍ତ ରହୁଛି। ତା ସହିତ ରବି ମଧ୍ୟ ଅଗ୍ନି ତତ୍ତ୍ୱର ଗ୍ରହ। ଆଉ ସିଂହ ରାଶିରେ ମଙ୍ଗଳ ରହୁଛନ୍ତି, କେତୁ ରହୁଛନ୍ତି, ରବିଙ୍କର ପ୍ରଭାବ ମଧ୍ୟ ରହୁଛନ୍ତି। ତା ସହ 2025 ମଧ୍ୟ ମଙ୍ଗଳଙ୍କର ବର୍ଷ। ତେଣୁ ସବୁ ପଟକୁ ଦେଖିବାକୁ ଗଲେ ଏଠି ମଙ୍ଗଳଙ୍କର ବହୁତ ପ୍ରଭାବ ରହିବ। ଅଗ୍ନି, କ୍ରୋଧ, ଝଗଡ଼ା, ପାଟିତୁଣ୍ଡ, ଅଶାନ୍ତି, ବହୁତ ପ୍ରକାର ଫିୟର, ଏସବୁ ଜିନିଷ ବେଶୀ ପରିମାଣରେ ଆପଣଙ୍କୁ ଲାଗିକି ରହିବ। ତେଣୁ ଏମାନେ ଟିକେ ବେଶୀ ସଚେତନ ରୁହନ୍ତୁ। ଯଦି ନିଜ ଜାତକ ବିଷୟରେ ଜାଣିପାରୁନାହାନ୍ତି, ତେବେ ଜାତକ କୌଣସି ନିକଟସ୍ଥ ପଣ୍ଡିତଙ୍କୁ ଦେଖି, କୌଣସି ଆଷ୍ଟ୍ରୋଲୋଜରଙ୍କୁ ଦେଖି ତାଙ୍କର ପ୍ରତିକାର ନିଅନ୍ତୁ।
ତେଣୁ ଇଏ ଥିଲା ଆମର ବୃଷ ରାଶି ବିଷୟରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବୃଷ ରାଶି ପାଇଁ ଯଦି ଅଧିକ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତିକି ବୃଷ ରାଶିର ବ୍ୟକ୍ତିମାନେ ମାନଙ୍କର ଶୁଭ ରଙ୍ଗ କଣ, ଶୁଭ ଦିନ, ଶୁଭ ରତ୍ନ କଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କର ରୋଜଗାରର ପନ୍ଥା କଣ, ଧନ ପ୍ରାପ୍ତିର ନୀତି କଣ, ତା ସହିତ କେଉଁ ଦିଗରେ ସେମାନେ ଧନ ରଖିଲେ ସେମାନଙ୍କର ଧନ ବୃଦ୍ଧି ହେଇଥାଏ, 2025 ମସିହାରେ ସବୁ ପ୍ରକାର ରାଶିଫଳ, ତା ସହିତ ଆପଣଙ୍କର ଗୁରୁ ଚଳନ ହେଲା ଫଳରେ ଆପଣଙ୍କୁ କଣ ଶୁଭ ସ୍ଥିତି ଆସିଛି, ରାହୁ ଚଳନ ହେଲା ଫଳରେ ଆପଣଙ୍କୁ କଣ ଶୁଭ ସ୍ଥିତି ଆସିଛି, ଗୁରୁଙ୍କ ଦୃଷ୍ଟିରେ ରାହୁ ଆସିବା କ୍ଷଣି ଆପଣଙ୍କୁ କଣ ଶୁଭ ଫଳ ମାନ ମିଳିବ, ସେ ସବୁ ପ୍ରକାର ଭିଡିଓ ମୋ ଚ୍ୟାନେଲରେ ଅଛି। ଗତ ଭିଡିଓ ଗୁଡ଼ିକ ମୁଁ ଦେଇଛି। ଗତ ଭିଡିଓରେ ବୃହସ୍ପତିଙ୍କ ଦୃଷ୍ଟି ରାହୁଙ୍କ ଉପରେ, ଏ ଭିଡିଓରେ ଆପଣ ବହୁତ କିଛି ଜାଣିବେ। ତା ସହ ଜୁନ ମାସର ରାଶିଫଳ ମଧ୍ୟ ଅଛି। ତା ସହିତ ଆଗକୁ ମଧ୍ୟ ମୁଁ ବହୁତ ଭଲ ଭଲ ଭିଡିଓ କରିବାର ପ୍ଲାନିଂରେ ଅଛି। ତେଣୁ ଭିଡିଓ ବହୁତ ପରିମାଣରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି କିଛି ସମସ୍ୟା ଆପଣଙ୍କ ଜୀବନରେ ହେଇଛି, ସେ ସମସ୍ୟା ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ କିଛି ଧୀରେ ଧୀରେ ଠିକ ହେଇଯିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡିଓରେ ଦେଖାହବା। ସେତେବେଳେ ଯାଏଁ ରହୁଛି, ନମସ୍କାର।